ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁକା ଗୋଟେ ଖୁସି ଖବର। ତ ଫ୍ରେଣ୍ଡସ୍, ନୂଆ ପୋଷ୍ଟ ବାହାରିଛି ଓଡ଼ିଶା ହାଇକୋର୍ଟରେ। ଟୋଟାଲ 228ଟି ନୂଆ ପୋଷ୍ଟ କ୍ରିଏସନ୍ ହେଇଛି, ଠିକ୍ ଅଛି। ତ ଏହି ପୋଷ୍ଟରେ କ'ଣ ଅଛି ନା ଆପଣମାନେ ଓଡ଼ିଶା ହାଇକୋର୍ଟରେ ଡାଇରେକ୍ଟ ରେଗୁଲାର ବେସିସ୍ରେ କ'ଣ କରିପାରିବେ ନା ଚାକିରି କରିପାରିବେ, ଠିକ୍ ଅଛି। ତ ଏଇ ରେଗୁଲାର ବେସିସ୍ରେ କେମିତି ଚାକିରି କରିପାରିବେ ଏବଂ ପୋଷ୍ଟ ଡିଟେଲ୍ସରେ କ'ଣ ଅଛି, ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ରେ କରନ୍ତୁ। ତ ଆ ଦ୍ୱାରା ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଇନଫର୍ମେସନ୍ ସର୍ବପ୍ରଥମେ ଏହି ଚ୍ୟାନେଲ ଦ୍ୱାରା ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଦେଖନ୍ତୁ ଏହି ପୋଷ୍ଟରେ କ'ଣ ଅଛି ନା ପ୍ରଥମେ ଦେଖନ୍ତୁ ସବଜେକ୍ଟ ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି, Creation of various post in different cadre, ଠିକ୍ ଅଛି, cadres in establishment of Odisha High Court, ଠିକ୍ ଅଛି। ତ ଓଡ଼ିଶା ହାଇକୋର୍ଟରେ ଡିଫରେଣ୍ଟ କ୍ୟାଡରରେ ଟୋଟାଲ ଏହି ପୋଷ୍ଟ ବାହାରିବ, ଠିକ୍ ଅଛି। ତ ଲେଟର ନମ୍ବର କ'ଣ ନା 25/3/2022, receive from special officer, special cell, Odisha High Court, Cuttack, ଠିକ୍ ଅଛି। ତ ହାଇକୋର୍ଟ ତରଫରୁ ଏହି ନିଯୁକ୍ତି ବାହାରିବା ପାଇଁକା ନୂଆ ପୋଷ୍ଟ ମଗାଯାଇଛି ଏଜିକୁ, ଯେଉଁଥିରେ କି 228ଟି ପୋଷ୍ଟ ଅଛି। ଏହି ପୋଷ୍ଟରେ କ'ଣ କ'ଣ ଡିଟେଲ୍ସ ଅଛି ନା ଏହି ଯେଉଁ ପୋଷ୍ଟରେ ଫ୍ରେଣ୍ଡସ୍ ଦେଖନ୍ତୁ ତିନୋଟି କାଟେଗୋରୀର ପୋଷ୍ଟ ଅଛି, ଠିକ୍ ଅଛି। ଏହି ତିନୋଟି କାଟେଗୋରୀ ପୋଷ୍ଟରେ ପ୍ରଥମେ ହେଉଛି କ'ଣ ନା ମିନିଷ୍ଟରିଆଲ କ୍ୟାଡର, ଠିକ୍ ଅଛି। ତ ଏହି ମିନିଷ୍ଟରିଆଲ କ୍ୟାଡରରେ ଆପଣମାନଙ୍କର କ'ଣ ଅଛି ନା ମିନିଷ୍ଟରିଆଲ କ୍ୟାଡରରେ ଟୋଟାଲ 128ଟି ପୋଷ୍ଟ ଅଛି, ଠିକ୍ ଅଛି। ଏହି 128ଟି ପୋଷ୍ଟରୁ ଆପଣଙ୍କର ଡ୍ରାଇଭର ପୋଷ୍ଟ 10ଟି, ଜୁନିୟର ଲାଇବ୍ରେରିଆନ୍ ହେଉଛି ଗୋଟିଏ ପୋଷ୍ଟ ଏବଂ ଜୁନିୟର ଗ୍ରେଡ୍ ହେଉଛି ଟାଇପିଷ୍ଟ ହେଉଛି ଗୋଟିଏ ପୋଷ୍ଟ, ଠିକ୍ ଅଛି। ସିନିୟର ଗ୍ରେଡ୍ ଟାଇପିଷ୍ଟ 4ଟି ପୋଷ୍ଟ, superintendent type level 22 ଦୁଇଟି ପୋଷ୍ଟ, ସୁପରିଟେଣ୍ଡେଣ୍ଟ ଟାଇପ୍ ଲେଭେଲ 1 ହେଉଛି ଗୋଟିଏ ପୋଷ୍ଟ, ଠିକ୍ ଅଛି। ତାପରେ ଫ୍ରେଣ୍ଡ ସେକ୍ସନ ଅଫିସର ଏବଂ ଆସିଷ୍ଟାଣ୍ଟ ସେକ୍ସନ ଅଫିସର 20 ଆଉ 70ଟି ପୋଷ୍ଟ ବାହାରିଛି ଏବଂ ଉପରେ ଯାହା ପୋଷ୍ଟ ଗୁଡ଼ା ସବୁ ପ୍ରମୋସନାଲ ପୋଷ୍ଟ, ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ସେକେଣ୍ଡରେ ଯେଉଁଟା ରହିଲା ନା ଗ୍ରେଡ୍ ଆପଣ ସେକ୍ରେଟାରିଏଟ୍ କ୍ୟାଡର, ଠିକ୍ ଅଛି। ସେକ୍ରେଟାରିଏଟ୍ କ୍ୟାଡରରେ ଏଥିରେ କ'ଣ ଅଛି ନା 20ଟା ଷ୍ଟେନୋଗ୍ରାଫର ପୋଷ୍ଟ ବାହାରିଛି, ଯାହାକି 20ଟା ପୋଷ୍ଟ ବାହାରିଛି, ଯାହାର ଦରମା 25,500ରୁ ଧରିକି 81,000 ଟଙ୍କା ପର୍ଯ୍ୟନ୍ତ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଥାର୍ଡ଼ରେ ଯେଉଁ ପୋଷ୍ଟ ବାହାରିଛି କ'ଣ ନା ଆପଣଙ୍କର ଥାର୍ଡ଼ରେ ଯେଉଁ ପୋଷ୍ଟ ବାହାରିଛି ହେଉଛି ଗ୍ରୁପ୍ ଡି କ୍ଲାସ୍ ଆଇଭି ପୋଷ୍ଟ। ଏହି ଗ୍ରୁପ୍ ଡି ଏବଂ କ୍ଲାସ୍ ଆଇଭି ପୋଷ୍ଟ ନା ଏହା ଯାହାକି ଚତୁର୍ଥ ଶ୍ରେଣୀ କର୍ମଚାରୀ, ଯାହାର ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, 80ଟି ପୋଷ୍ଟ ବାହାରିଛି, ଯାହାର ଦରମା 16,600 ଟଙ୍କାରୁ ଆରମ୍ଭ କରି 52,400 ଟଙ୍କା ପର୍ଯ୍ୟନ୍ତ, ଠିକ୍ ଅଛି। ତ ଇଏ ହେଉଛି ତାର ପୋଷ୍ଟ ଡିଟେଲ୍ସ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଏହା ଦ୍ୱାରା କ'ଣ ହେବ ନା ଏଜିକୁ ଗୋଟିଏ ଲେଟର କରାଯାଇଛି ଯେ ନୂଆ 228ଟି ପୋଷ୍ଟ କ୍ରିଏସନ୍ ହେବ ଓଡ଼ିଶା ହାଇକୋର୍ଟରେ, ନୂଆ ପୋଷ୍ଟ କ୍ରିଏସନ୍ ହେବ, ଠିକ୍ ଅଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ତ ଏହି ଡିଟେଲ୍ସରେ କ'ଣ ଅଛି ଚାଲନ୍ତୁ ଜାଣିବି, ଆଉ ମୁଁ ଡିଟେଲ୍ସରେ କହିଦେଉଛି କେଉଁଠି କେମିତି ବାହାରିଥିଲା ନା ଫ୍ରେଣ୍ଡସ୍ ଏଇଟା ଦେଖନ୍ତୁ Government of Odisha Home Department ତରଫରୁ 8 ସେପ୍ଟେମ୍ବର 2022ରେ ଏହି ଲେଟର ହେଇଛି କେଉଁଠି ନା ଟୁ the account general ଏଜିକୁ, ଠିକ୍ ଅଛି। ଆକାଉଣ୍ଟ ଜେନେରାଲ ଏଜିକୁ ଚିଠି ହେଇଛି ଯେ ନୂଆ 228ଟି ପୋଷ୍ଟ କ୍ରିଏସନ୍ କରନ୍ତୁ କେଉଁଠି ନା ଓଡ଼ିଶା ହାଇକୋର୍ଟରେ, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ ଏହି ପୋଷ୍ଟ କ'ଣ ଅଛି, ଯାହାକି ବହୁତ ଶୀଘ୍ର ବାହାରିବାକୁ ଯାଉଅଛି ଏବଂ ସେ ପୋଷ୍ଟ ବାହାରିଲେ ମଧ୍ୟ ମୁଁ ଆପଣଙ୍କୁ ସର୍ବପ୍ରଥମେ ଇନଫର୍ମେସନ୍ ଜଣାଇଦେବି। ଫ୍ରେଣ୍ଡସ୍ ତା ପୂର୍ବରୁ ଯଦି ଆପଣମାନେ ମନେକର କୌଣସି ଡାଉଟ୍ ଅଛି କେଉଁ ଜବ୍ ରିଲେଟେଡ୍ ମଧ୍ୟ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କମେଣ୍ଟ କରନ୍ତୁ ଏବଂ ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇଭଳି ଗଭର୍ଣ୍ଣମେଣ୍ଟ ଜବ୍ର ମୋଟିଭେସନ୍ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ରେ କରନ୍ତୁ। ତ ଫ୍ରେଣ୍ଡସ୍ ଏଇଟା ହେଉଛି ଟୋଟାଲ ଯେଉଁ ପୋଷ୍ଟ ନୂଆ ପୋଷ୍ଟ କ୍ରିଏସନ୍ ହେବ ଓଡ଼ିଶା ହାଇକୋର୍ଟରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଯଦି ଚ୍ୟାନେଲକୁ ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ଜୟ ହିନ୍ଦ।